ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ଅଲ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ଇଏ ଦେଖୁଥିବେ, ମୁଁ ବିଲ ଆଡ଼େ ଆଜି ଆସିଛି ଆଉ ବିଲ କାମରେ ଏ ବର୍ଷ ଯୋଗ ଦେଲି ଆଉ ବିଲ କାମ କଲି। କାହିଁକିନା ସୋସିଆଲ ମିଡ଼ିଆରେ କାମ କରିବା ବି ସେ ବି ଗୋଟେ ଖୁସି ଥିଲା, କିନ୍ତୁ ସୋସିଆଲ ମିଡ଼ିଆ ଅବିକା ଯାହା ହେଲାଣି ତ ସେତିକି ମେହନତ ଆଉ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ସେତିକି ଆମକୁ ଅର୍ଥ ମିଳିବ ନାହିଁ। ତ ଯେଉଁମାନେ ଫେସବୁକ୍ରେ କାମ କରୁଛନ୍ତି, ଆଗରୁ ଫେସବୁକ୍ରେ ବହୁତ କିଛି ସିଷ୍ଟମ୍ ଥିଲା, କିନ୍ତୁ ଏବେ ଫେସବୁକ୍ରେ କୌଣସି ଜିନିଷ ନାହିଁ। କହିବାକୁ ଗଲେ ଟୋଟାଲ୍ କିଛି ନାହିଁ। ଯଦି ସେତିକି ସୋସିଆଲ ମିଡ଼ିଆରେ ଆମକୁ ସକ୍ସେସଫୁଲ୍ ମିଳିଥାନ୍ତା, ତ ଆଜି ଏଇ ବିଲ ଦେଖୁଛନ୍ତି, ଏସବୁ ଯେତିକି ବିଲ ମୁଁ ଚାଷ କରିଛି, ପଛପଟେ ଆପଣ ଯେତେ ବାଟ ଗଛଟା ତାଳ ଗଛ ଗୋଟିକିଆଟେ ଦେଖାଯାଉଛି, ସେତିକି ବାଟ ପର୍ଯ୍ୟନ୍ତ ମୁଁ ବିଲ କରିଛି। ଏପଟେ ପଛରେ ଦେଖନ୍ତୁ, ଯେତିକି ବାଟ ଦେଖାଯାଉଛି ସେତିକି। ତେଣୁ ଚାଷ କାମରେ ଏଇଥିପାଇଁ ପଶିଲି, ଆମେ ଯଦି ଚାଷ କରିବା ନିଶ୍ଚିନ୍ତ ଗଣ୍ଡେ ଅନ୍ନ ଖାଇବା ଆଉ କିଛି ଅନ୍ନ ଦୁନିଆକୁ ଯୋଗେଇବା। ଆଉ ସୋସିଆଲ ମିଡ଼ିଆ କରିକିରି କିଛି ଫାଇଦା ନାହିଁ ଆଜ୍ଞା। ଦେଖିପାରୁଥିବେ, ସକାଳେ ଆଉ ସନ୍ଧ୍ୟାବେଳେ ସବୁବେଳେ ମୁଁ ବିଲକୁ ଆସୁଛି, ବିଲରେ ପାଣି ଦେଖୁଛି। ହଁ, ଧାନ ଏପଟେ ଷଣ୍ଢ ବି ପଶି ଯାଉଛନ୍ତି ବିଲରେ ଆସିକିରି, ମାନେ ଖାଉଛନ୍ତି ଧାନ। ଆଉ ବର୍ଷା ତ ଏ ବର୍ଷ ବହୁତ ଅଧିକାଂଶ ବର୍ଷା ହେବା ହେତୁ ଆଉ ଧାନ କିଛି ବି ପଚି ପୁଚା ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବିଲ, କେମିତି ଆପଣଙ୍କୁ ଦେଖାଯାଉଛି, ସେଇଟା ପଚି ଯାଇଛି ଧାନ। ତେବେ ଆସ୍ତେ ଆସ୍ତେ ଫେର କଅଁଳିଲାଣି, ହବ। ଆଉ ଏଇପଟେ ଦେଖନ୍ତୁ, ଧାନ ସବୁ ଅଲରେଡ଼ି କଳା ବୁଲିଗଲାଣି। କଥାରେ ଅଛି, ପରିଶ୍ରମ ଯେଉଁ କାମରେ ଆପଣ କରିବେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ। ସକାଳେ ଆଉ ସନ୍ଧ୍ୟାବେଳେ ଟିକେ ନ ଆସିଲେ ବିଲ ଆଡ଼େ ଭଲ ଲାଗେନି। ଘରେ ବସି କ'ଣ କରିବା ଆଜ୍ଞା? ଏଇ ହେଉଛି ଜୀବନ। ଦେହଟା ବି 2 ଦିନ ହେଲା ଆଜ୍ଞା ଭଲ ନାହିଁ। ବହୁତ ଯେଉଁ ବର୍ଷାରେ ଗାଧେଇ, ବର୍ଷାରେ ଓଦା ହେଇ ବିଲ କାମ ଯେଉଁ କରିଲି, ଏବେ ଟୋଟାଲେ ଦେହଟି ଅସୁସ୍ଥ ରହିଛି। ଗୋଟିଏ ଜିନିଷ ମନେ ରଖିଥିବେ, ପ୍ରତ୍ୟେକ ଜିନିଷରେ ଆପଣ ପରିଶ୍ରମ କରିବେ, ନିଶ୍ଚିନ୍ତ ସଫଳ ପାଇବେ। ଆଜି ଯଦି ଏଇ ସୋସିଆଲ ମିଡ଼ିଆକୁ ସାଇଡ଼୍ କରିକିରି ମୁଁ ଆସି ଚାଷ କାମରେ ପଶିଛି, ଆପଣମାନେ କୁହନ୍ତୁ ଭୁଲ କରିଛି? ଧାନ ସରିଲା ପରେ ଫେର ଚାଷ କରିବା, ମୁଗ, ବିରି। ଏତିକି କଲେ ଆମର ଖାଇବା ପାଇଁ ପେଟ ନାହିଁ ନା କ'ଣ କହୁଛନ୍ତି କହିଲେ ଆଜ୍ଞା? ଆଉ ଆମେ ସୋସିଆଲ ମିଡ଼ିଆରେ ଗୋଟେ କ୍ରିଏଟର ହେଲେ କ'ଣ ହେବ, ସେତିକି କଣ୍ଟେଣ୍ଟ ଆମକୁ ଯୋଗେଇବାକୁ ପଡ଼ିବ, କଣ୍ଟେଣ୍ଟ କରିବାକୁ ପଡ଼ିବ। କଣ୍ଟେଣ୍ଟ ନ କଲେ ଆମକୁ କିଏ ପଇସା ଦେବ? କେହି ଦେବେନି। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯଦି ମୋ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଚାରିପଟେ ଏଇସବୁ ଜାଗା କେତେ ସୁନ୍ଦର ଲାଗୁଛି।